ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସ୍ କରିବା କିଛି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ସକୁ, ଯାହା ଆପଣଙ୍କ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। କ୍ୱେଶ୍ଚନ୍ ସହିତ, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ସହିତ ରିଲେଟେଡ୍ କିଛି କ୍ୱେଶ୍ଚନ୍ସ କହିବି, ତାକୁ ମଧ୍ୟ ନୋଟ୍ କରିବେ, ଏକ୍ଜାମରେ ନିଶ୍ଚିତ ହେଲ୍ପଫୁଲ୍ ହେବ ଆପଣଙ୍କୁ। ଲାଷ୍ଟ ଡେର ଯେଉଁ କ୍ୱେଶ୍ଚନ୍ସ ଥିଲା, ତାହା ଥିଲା, "Which country offer to be a mediator between India and Pakistan to resolve the issue?" କେଉଁ ଦେଶ ଭାରତ ଏବଂ ପାକିସ୍ତାନ ସହିତ ସମସ୍ତ ଯେଉଁ ଇସ୍ୟୁ ରହିଛି ବା ପ୍ରୋବ୍ଲେମ୍ ରହିଛି, ତାର ସମାଧାନ କରିବା ପାଇଁ ଅଫର କରିଛି ମିଡ଼ିଏଟର ହେବା ପାଇଁ? ଯାହାର ସଠିକ୍ ଆନ୍ସର୍ ହେଉଛି ନେପାଳ। ଏର ସଠିକ୍ ଆନ୍ସର୍ ଦେଇଥିଲେ ଲାଷ୍ଟ ଡେରେ ଦମଲ ସୁମନ। ଓକେ, ତାଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ, ଆଜିର ଯେଉଁ ପ୍ରଥମ କ୍ୱେଶ୍ଚନ୍ସ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ୟା ରିଲେଟେଡ୍ ସମସ୍ତ ପଏଣ୍ଟ ମଧ୍ୟ କହିବି, ତାକୁ ମଧ୍ୟ ଆପଣ ମନେ ରଖନ୍ତୁ। Recently, who presented the Union Budget 2020 and 21 in Parliament? ଯାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ନିର୍ମଲା ସୀତାରମଣ। ଓକେ, ରିସେଣ୍ଟଲି କିଏ ସଂସଦରେ ୟୁନିୟନ ବଜେଟ୍ 2020 ଏବଂ 21କୁ ପ୍ରେଜେଣ୍ଟ କରିଛନ୍ତି ପାର୍ଲାମେଣ୍ଟରେ? ପ୍ରତିବର୍ଷ ଫେବୃଆରୀ ମାସ ଫାଷ୍ଟରେ ଏହା ଉପସ୍ଥାପନ କରାଯାଇଥାଏ। ମନେ ରଖନ୍ତୁ, ନିର୍ମଲା ସୀତାରମଣଙ୍କର ଏହା ଥିଲା ଦ୍ୱିତୀୟ ଥର। 2019 ଏବଂ 20ର ଯେଉଁ ୟୁନିୟନ ବଜେଟ୍ ଥିଲା, ତାହା ମଧ୍ୟର ନିର୍ମଲା ସୀତାରମଣ ଉପସ୍ଥାପନ କରିଥିଲେ। ୟୁନିୟନ ବଜେଟ୍ କ'ଣ? ୟୁନିୟନ ବଜେଟ୍ ହେଉଛି ଆପଣଙ୍କର ଫ୍ୟୁଚରରେ କ'ଣ କ'ଣ କରିବେ ସରକାର, କେଉଁ କେଉଁ ସେକ୍ଟରରେ କେତେ ଟଙ୍କା ଖର୍ଚ୍ଚ ହେବ, ମେଡ଼ିକାଲ ହେଉ, ଆପଣଙ୍କର ଏଜୁକେସନ୍ ହେଉ, ଡିଫେନ୍ସ ହେଉ, ଏଗ୍ରିକଲଚର ହେଉ ଏବଂ ସମସ୍ତ ସେକ୍ଟରରେ, ରୋଡ଼ ହେଉ, ଆପଣଙ୍କର ସମସ୍ତ ସେକ୍ଟରରେ କେତେ ଟଙ୍କା କେଉଁଥିରେ ଖର୍ଚ୍ଚ ହେବ, ତାହା ଏଥିରେ ଉପସ୍ଥାପନ କରାଯାଇଥାଏ ପାର୍ଲାମେଣ୍ଟରେ, ଦେନ୍ ତାହାକୁ କାର୍ଯ୍ୟକାରୀ କରାଯାଇଥାଏ। ଓକେ, 2 ଘଣ୍ଟା 40 ମିନିଟ୍ର ଉପସ୍ଥାପନା ଦେଇ ନିର୍ମଲା ସୀତାରମଣ ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଆଗଥର ସେ ଯେଉଁ ଭାଷଣ ଦେଇଥିଲେ, ତାହା ମଧ୍ୟ ତାଙ୍କର 2 ଘଣ୍ଟା 17 ମିନିଟ୍ର ଭାଷଣ ଥିଲା। ଏଥିରେ ମଧ୍ୟ କ୍ୱେଶ୍ଚନ୍ସ ଆସିବାର ଚାନ୍ସ ରହିଛି, ସେ କେତେ ଟାଇମ୍ ଦେଇଥିଲେ। ଓକେ, ଏହା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କ ପାଇଁ ଏଥିରେ ଦେଇଛି, ଦେଖନ୍ତୁ। ଆର୍ଟିକଲ 112ରେ, ଇଣ୍ଡିଆନ୍ କନଷ୍ଟିଚ୍ୟୁସନର 112 ଆର୍ଟିକଲରେ ଏହା ରହିଛି ଆପଣଙ୍କର ୟୁନିୟନ ବଜେଟ୍ ବିଷୟରେ। ଏହାକୁ ଉପସ୍ଥାପନ କରିଥାନ୍ତି ଫାଇନାନ୍ସ ମିନିଷ୍ଟର, ପାର୍ଲାମେଣ୍ଟରେ ଏହାକୁ ଉପସ୍ଥାପନ କରାଯାଇଥାଏ। Pass by Lok Sabha before it can come into effect on 1st April. Okay. The first union budget of independence India was presented by R.K. Shanmukham Chetty on 26 November 1947. ପ୍ରଥମେ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ କିଏ ଇଣ୍ଡିଆ ଯେଉଁ ୟୁନିୟନ ବଜେଟକୁ ଉପସ୍ଥାପନ କରିଥିଲେ? କ୍ୱେଶ୍ଚନ୍ସ ଆସିବାର ଚାନ୍ସ ରହିଛି। ଆର୍.କେ. ଷଣ୍ମୁଖମ ସେଟ୍ଟି କେବେ କରିଥିଲେ? 1947। କେଉଁ ଡେଟ୍ରେ କରିଥିଲେ? 26 November. Next, who was chosen as the mascot of the National Game 2020 to be held in Goa? ଗୋଆରେ ଆୟୋଜିତ ହେବାକୁ ଥିବା ନ୍ୟାସନାଲ ଗେମ୍ସରେ ମସ୍କଟ ବା ଶୁଭଙ୍କର କାହାକୁ ଚୁଜ୍ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରୁବି ଗୁଲା। ଇଏ ହେଉଛି ଗୋଆର ଜାତୀୟ ପକ୍ଷୀ। ଓକେ, ରୁବି ଗୁଲା ସଠିକ୍ ଆନ୍ସର। ଇଏ ଯେଉଁ ହେବ, ଏହା ହେଉଛି କେତେତମ? 36ତମ। ଏହା ପୂର୍ବରୁ 35 ଥର ହେଇସାରିଛି। ଏହା ପରେ ଯେଉଁ ହେବ 37, ତାହା ହେବ 2021ରେ ନ୍ୟାସନାଲ୍ ଗେମ୍, ତାହା ହେବ ଛତିଶଗଡ଼ରେ। ଏତିକି ପଏଣ୍ଟ ଆପଣ ମନେ ରଖନ୍ତୁ। ଆଉ ନ୍ୟାସନାଲ୍ ଗେମ୍ ବିଷୟରେ ଆଉ କିଛି ପଏଣ୍ଟ ମୁଁ କହୁଛି, ଏହାକୁ ମଧ୍ୟ ନୋଟ୍ କରନ୍ତୁ। ମୋଟୋ ରହିଛି ଗେଟ୍ ସେଟ୍ ପ୍ଲେ ଏବଂ ଫାଷ୍ଟ ଇଭେଣ୍ଟ ହେଇଥିଲା 1924ରେ। ଲାଷ୍ଟ ଇଭେଣ୍ଟ କେବେ ହେଇଥିଲା? 2015ରେ କେରଳରେ ହେଇଥିଲା। 2015 ପରେ ହେଇନଥିଲା, ଏବେ ହେଉଛି 2020ରେ। ହେଡ଼କ୍ୱାର୍ଟର୍ସ ରହିଛି ନ୍ୟୁ ଦିଲ୍ଲୀ ଅଲିମ୍ପିକ୍ ଭବନରେ। ଗୋଆ ରିଲେଟେଡ୍ ଆଉ କିଛି ପଏଣ୍ଟ ମୁଁ କହୁଛି ଆପଣଙ୍କୁ। ଗୋଆ ଫର୍ମେସନ୍ ହେଇଥିଲା 30 ମେ 1987ରେ। କ୍ୟାପିଟାଲ ରହିଛି ଆପଣଙ୍କର ପାନାଜୀ ଏବଂ ଲାର୍ଜେଷ୍ଟ ସିଟି ରହିଛି ଭାସ୍କୋଡା ଗାମା। ଡିଷ୍ଟ୍ରିକ୍ଟ ରହିଛି ଆପଣଙ୍କର 2 ଏବଂ ଚିଫ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି ପ୍ରମୋଦ ସାୱନ୍ତ, ଯିଏକି ବିଜେପି ପାର୍ଟିର। ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ। ଏରିଆ ଅନୁସାରେ ଇଏ ସବୁଠୁ ଛୋଟ, 29 ର୍ୟାଙ୍କରେ ରହିଛି। ପପୁଲେସନରେ ଯଦି ଦେଖିବେ, ପପୁଲେସନରେ ଏହା ରହିଛି ଆପଣଙ୍କର 26 ର୍ୟାଙ୍କରେ, 2011ରେ ଯେଉଁ ଜନଗଣନା ହେଇଥିଲା। ଗୋଆର ଲୋକେସନ୍ ଦେଖନ୍ତୁ, ଗୋଆ ଏଇଠି ରହିଛି। ଇଏ ତା ବର୍ଡ଼ର ସେୟାର କରୁଛି ମହାରାଷ୍ଟ୍ର ସହିତ ଏବଂ କର୍ଣ୍ଣାଟକ ସହିତ। 30 ମେ 1987ରେ ଏହାର ଫର୍ମେସନ୍ ହେଇଥିଲା। ଏତିକି ପଏଣ୍ଟ ଆପଣଙ୍କୁ ନିଶ୍ଚିତ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର, recently who was made the Director General of Interim Police of Uttar Pradesh? Okay, recently କିଏ ଉତ୍ତରପ୍ରଦେଶର Interim Director General of Police ହୋଇଛନ୍ତି? ଇଣ୍ଟେରିୟମର ଅର୍ଥ ହେଉଛି ଆପଣଙ୍କର ସିଏ ପରମାନେଣ୍ଟଲି ନୁହନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ, ସିଏ ଟେମ୍ପୋରାରିଲି କିଛି ଦିନ ପାଇଁ ସେ ସେଠାରେ କାର୍ଯ୍ୟ ତାଙ୍କ ସେଇ କାର୍ଯ୍ୟଟି ତୁଲାଇବେ। ପୁଣି ଯେତେବେଳେ ପରମାନେଣ୍ଟ ଜଣେ ଆସିବେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ, ସେତେବେଳେ ସିଏ ତାଙ୍କ କାର୍ଯ୍ୟ ଛାଡ଼ିଦେବେ। ଓକେ, ତ ଅପସନ୍ ସି ହେଉଛି ସଠିକ୍ ଆନ୍ସର, ହିତେଶ ଚନ୍ଦ୍ର ଆୱାସ୍ଥି। ଓକେ, ୟୁପି ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାପରେ ତା ଲୋକେସନ୍ ଦେଖିବା ଏବଂ କେଉଁ କେଉଁ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି ତାହାକୁ ମଧ୍ୟ ଦେଖିବା। କ୍ୟାପିଟାଲ ରହିଛି ଲକ୍ଷ୍ନୌରେ, ଡିଷ୍ଟ୍ରିକ୍ଟ 75। ଗଭର୍ଣ୍ଣର ଅଛନ୍ତି କରେଣ୍ଟଲି ଆନନ୍ଦୀବେନ ପଟେଲ। ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏକି ବିଜେପି ପାର୍ଟିର। ଏରିଆ ଅନୁସାରେ ଯଦି ଦେଖିବେ, ଫୋର୍ଥ ର୍ୟାଙ୍କରେ ରହିଛି ଏବଂ ପପୁଲେସନରେ ଯେଉଁ 2011ରେ ହେଇଥିଲା ଜନଗଣନା, ସେଥିରେ ଫାର୍ଷ୍ଟ ର୍ୟାଙ୍କରେ ଥିଲା ୟୁପି, ଉତ୍ତରପ୍ରଦେଶ। ଓକେ, ଉତ୍ତରପ୍ରଦେଶ ଆଠଟି ଷ୍ଟେଟ୍ ସହିତ, ଓକେ, ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ସହିତ ତାର ବର୍ଡ଼ର ସେୟାର କରୁଛି। ମୁଁ ଡିଟେଲ୍ସରେ କହୁଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ଆପଣଙ୍କର ଉତ୍ତରାଖଣ୍ଡ ସହିତ ବର୍ଡ଼ର ସେୟାର କରୁଛି, ହିମାଚଳ ପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି, ହରିୟାଣା ସହିତ ବର୍ଡ଼ର ସେୟାର କରୁଛି, ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ ସହିତ ବର୍ଡ଼ର ସେୟାର କରୁଛି, ମଧ୍ୟପ୍ରଦେଶ ସହିତ, ଏପଟେ ରାଜସ୍ଥାନ ସହିତ ଏବଂ ଛତିଶଗଡ଼ ସହିତ, ଝାଡ଼ଖଣ୍ଡ, ବିହାର, ଟୋଟାଲ ଆଠଟି ଷ୍ଟେଟ୍ ସହିତ ଏବଂ ଆପଣଙ୍କର ନେପାଳ ସହିତ ମଧ୍ୟ ଏପଟେ ବର୍ଡ଼ର ସେୟାର କରୁଛି। ଫର୍ମେସନ୍ ହେଇଥିଲା 26 ଜାନୁଆରୀ 1950ରେ। ଓକେ, ନେକ୍ସଟ ରହିଲା ଆପଣଙ୍କର, recently where did the 3-day Narmada Festival 2020 start? Okay, recently କେଉଁଠାରେ 3 ଦିନ ପାଇଁ ନର୍ମଦା ଫେଷ୍ଟିଭାଲ 2020 ଷ୍ଟାର୍ଟ ହୋଇଛି? ଯାହା ସଠିକ୍ ଆନ୍ସର ହେଉଛି ମଧ୍ୟପ୍ରଦେଶ। ଓକେ, ମଧ୍ୟପ୍ରଦେଶ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ହେଉଛି ଭୋପାଳ, ଲାର୍ଜେଷ୍ଟ ସିଟି ହେଉଛି ଇନ୍ଦୋର, ଡିଷ୍ଟ୍ରିକ୍ଟ 52 ରହିଛି ଏବଂ ଚିଫ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି କମଲନାଥ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପାର୍ଟିର। ଏରିଆ ଅନୁସାରେ ସେକେଣ୍ଡ ର୍ୟାଙ୍କରେ ରହିଛି ଆପଣଙ୍କର ମଧ୍ୟପ୍ରଦେଶ। ପପୁଲେସନ୍ 2011ରେ ଯେଉଁ ଜନଗଣନା ହେଇଥିଲା, ସେଥିରେ ଫିଫ୍ଥ ର୍ୟାଙ୍କରେ ଥିଲା ମଧ୍ୟପ୍ରଦେଶ। ଲୋକେସନ୍ ଦେଖନ୍ତୁ, ମଧ୍ୟପ୍ରଦେଶ ଏଠି ରହିଲା। 1 ନଭେମ୍ବର 1956ରେ ଏହାର ଫର୍ମେସନ୍ ହେଇଥିଲା। ରାଜସ୍ଥାନ ସହିତ ବର୍ଡ଼ର ସେୟାର କରୁଛି, ଉତ୍ତରପ୍ରଦେଶ ସହିତ ଏବଂ ଏପଟେ ଆପଣଙ୍କର ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ମହାରାଷ୍ଟ୍ର ସହିତ ବର୍ଡ଼ର ସେୟାର କରୁଛି ଏବଂ ଗୁଜୁରାଟ ସହିତ ତାର ବର୍ଡ଼ର ସେୟାର କରୁଛି। Next, which country officially left the European Union recently? Okay, କେଉଁ କଣ୍ଟ୍ରି ରିସେଣ୍ଟଲି ୟୁରୋପିଆନ୍ ୟୁନିୟନରୁ ଅଫିସିଆଲି ଲେଫ୍ଟ ହେଲା? ଯାହାର ସଠିକ୍ ଆନ୍ସର ହେଉଛି Britain. Okay, next, who won the 2020 Taylor Prize? ଏହା ବିଷୟରେ ଡିଟେଲ୍ସରେ କହିବି, ନିଶ୍ଚିତ ଏହାକୁ ନୋଟ୍ କରିବେ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର, ପବନ ସୁଖଦେବ। ଟେଲର ପ୍ରାଇଜ୍ କାହିଁକି ଦିଆଯାଇଥାଏ? Taylor Prize for environmental achievement, ଏହା ଏନଭାରମେଣ୍ଟାଲ ଆଚିଭମେଣ୍ଟ ପାଇଁ ଦିଆଯାଇଥାଏ। Is an annual award, ଏଇଟା ଗୋଟିଏ ହେଉଛି annual award, environmental science, environmental health and energy ପାଇଁ ଏହାକୁ ଦିଆଯାଇଥାଏ। Laureate receive a $2 lakhs cash prize and a medallion. ଗୋଟେ ମେଡାଲ ଏବଂ $2 ଲକ୍ଷ କ୍ୟାସ୍ ମିଳିଥାଏ। The prize is administered by the University of Southern California. କାଲିଫର୍ଣ୍ଣିଆର southern university ଦ୍ୱାରା ଏହା ଦିଆଯାଇଥାଏ। ଟେଲର ପ୍ରାଇଜ୍ ଏଷ୍ଟାବ୍ଲିଶ ହେଇଥିଲା କାହା ଦ୍ୱାରା? ଜନ୍ ଏବଂ ଆଲିସ୍ ଟେଲର। କେବେ ହେଇଥିଲା? 1973ରେ। ନେକ୍ସଟ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ନେଇ ଆସିଛି, which is the Oxford Hindi word of the year 2019? ଏର ସଠିକ୍ ଆନ୍ସର୍ ଆପଣ କମେଣ୍ଟ କରିବେ, ନେକ୍ସଟରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ଓକେ, ଆଜିର ଭିଡ଼ିଓ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।